ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତାମସା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 6 ତାମସା ଗ୍ରାମ ମା ମାଉଳି ମନ୍ଦିର ପ୍ରାଙ୍ଗଣରେ ଯୁବଗୋଷ୍ଠୀ ଓ ଗ୍ରାମର ବୁଦ୍ଧିଜୀବୀଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାନସ ମାଡ଼କାମୀ ଯୋଗଦେଇ ଯୁବଗୋଷ୍ଠୀଙ୍କ ସହ ବିଶେଷ ଭାବେ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ, ଉତ୍ତମ ଶିକ୍ଷା, ଉତ୍ତମ ଆଚରଣ କରିବା ସହ ଗୁଣାତ୍ମକ ଶିକ୍ଷା ଲାଭ କରି କିଭଳି ଏକ ସଫଳ ବ୍ୟକ୍ତି ହୋଇ ନିଷ୍ଠାପର, କର୍ତ୍ତବ୍ୟପରାୟଣ, ପରୋପକାରୀ ତଥା ଦାୟିତ୍ୱ ସମ୍ପନ୍ନ ହେବା ପାଇଁ ଯୁବଗୋଷ୍ଠୀଙ୍କୁ ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ ବାର୍ତ୍ତା ଦେବା ସହ ଉତ୍ସାହ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ କିଛି ସାନ୍ତ୍ୱନା ପାଇବା ପାଇଁ ଯୁବଗୋଷ୍ଠୀ ପାଠ ପଢ଼ିବା ପାଇଁ ଦୁଇଟି ପଙ୍ଖା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପଙ୍ଖା ଲାଗିଲେ ଦୈନିକ ସନ୍ଧ୍ୟାରେ ପାଠ ପଢ଼ିବା ପାଇଁ ସୁବିଧା ହେବ। ଆଜି ଏହି ବୈଠକରେ ଉପସ୍ଥିତ ବୁଦ୍ଧିଜୀବୀଙ୍କ ସହ ବିଶେଷ ସମସ୍ୟା ଉପରେ ଆଲୋଚନା କରିବା ସହ ବିଜୁ ଜନତା ଦଳର ଦଳୀୟ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଡକ୍ଟର କାମରାଜ କବାସୀ, ଯୁବ ନେତା ଗାନ୍ଧୀ କୁମାର ପଣ୍ଡା, ନରେଶ ବାବୁ, ଗ୍ରାମ ପେଦା ବେଦା ମାଡ଼କାମୀ, ୱାର୍ଡ ସଭ୍ୟ ନାଗା କବାସୀ, ଝରାପଲ୍ଲୀ ସମିତି ସଭ୍ୟ ନରସିଂହ ମାଡ଼ି, କେ ରାହୁଲ, ବିଭୂତି ଭୂଷଣ, ଯୁବଗୋଷ୍ଠୀ ସଭାପତି ବିଜୟ କୁମାର ପଡ଼ିଆମି, ପାଣ୍ଡୁ ମାଡ଼କାମୀ, ନନ୍ଦ କବାସୀ, ଇମ୍ରା କବାସୀ ଓ ମନ୍ଦିର ପୂଜାରୀ ରାମ ମାଡ଼କାମୀ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରି କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।